3 ଦିନ ଧରି ପୌର ପରିଷଦ କର୍ମଚାରୀ ବାଣ୍ଟୁଛନ୍ତି ଭତ୍ତା। ଗୁଣପୁର ପୌର ପରିଷଦ ପକ୍ଷରୁ କୋଭିଡ-19କୁ ଦୃଷ୍ଟିରେ ରଖି ଗାଁକୁ ଗାଁ ବୁଲି ହିତାଧିକାରୀଙ୍କୁ ବାଣ୍ଟୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା। ଆଗରୁ ପୌର ପରିଷଦ ଅଧୀନରେ ଥିବା ଦୂରଦୂରାନ୍ତ ଗ୍ରାମର ହିତାଧିକାରୀ ଗୁଣପୁର ପୌର ପରିଷଦ କାର୍ଯ୍ୟାଳୟକୁ ଆସି ଭତ୍ତା ନେଉଥିଲେ। ମାତ୍ର କରୋନା ପରଠାରୁ ହିତାଧିକାରୀମାନେ ଆଉ ପୌର ପରିଷଦ କାର୍ଯ୍ୟାଳୟକୁ ଯାଉନାହାନ୍ତି। ପୌର ପରିଷଦର କର୍ମଚାରୀମାନେ ଗାଁକୁ ଗାଁ ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରି ଘରକୁ ଘର ବୁଲି ଭତ୍ତା ବାଣ୍ଟୁଛନ୍ତି। ଫଳରେ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଏବଂ ବିଧବାମାନେ ଉପକୃତ ହେଉଛନ୍ତି। କରୋନା କଟକଣା ଯୋଗୁଁ କୌଣସି ଯାନବାହନ ନଥିବାରୁ ସେମାନଙ୍କୁ ଚାଲି ଚାଲି ଯାଇ ପୌର ପରିଷଦ କାର୍ଯ୍ୟାଳୟରୁ ଭତ୍ତା ଆଣିଥାନ୍ତେ। ମାତ୍ର କର୍ମଚାରୀମାନେ ସେମାନଙ୍କ ଘରେ ପହଞ୍ଚାଇ ଦେଇଥିବାରୁ ଖୁସି ବ୍ୟକ୍ତ କରୁଛନ୍ତି। ମାତ୍ର ନୂତନ ହିତାଧିକାରୀଙ୍କ କ୍ଷେତ୍ରରେ ତାହା ହୋଇନି। କାରଣ ପୌର ପରିଷଦ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ ପରେ ସେମାନଙ୍କୁ ମଧ୍ୟ ଘରକୁ ଯାଇ ପେନ୍ସନ୍ ଦିଆଯିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।